ଆଉ ହସୁଚନ୍ତି, ମୋ କଥା ମନକୁ ଯାଉନି, ମୋବାଇଲ ଧରି ଆସୁନି ମତେ।
ହଁ ବା।
ଆଉ କିଛି କହିବିନି ସାର୍, କ୍ୟାସେଟ୍।
ଆଲୋ, କ୍ୟାସେଟ୍ କଣ ହଉଛି?
ତ ବର୍ତ୍ତମାନ ତ ସକାଳ ଟାଇମ୍, ଜେଜେର ଆଜିକି 8-9 ଦିନ ହେଇଗଲାଣି, 9 ଦିନ ହେଇଗଲାଣି। ଆଉ ସକାଳ ଟାଇମ୍ ରୋଷେଇବାସ ହେଉଛି, ସମସ୍ତେ ଭାଇଆମାନେ ଖାଇବେ। ସାନ ଏଠି ରୋଷେଇବାସ କରୁଛନ୍ତି। ଆଉ ବୋଉ ବାପା ତାଙ୍କର ତ ଅଲଗା ଦାୟିତ୍ୱରେ ସବୁ ବ୍ୟସ୍ତ, ସେପଟରେ କ'ଣ କରୁଛନ୍ତି। ବାକି ରହିଲା ଏପଟରେ ଆମର ରୋଷେଇ ହେଲେ ଭାଇଆ ବନ୍ଧୁ ଆସିକି ଖିଆପିଆ କରିବେ। ଆଉ ରାତି ଆଡ଼କୁ ସବୁ ପିଇସି ମାନେ ଆସିବେ, ସମସ୍ତେ ଆସିବେ ସମସ୍ତେ। ତାପରେ ରାତିରେ ବି ରୋଷେଇ ଖିଆପିଆ ସମସ୍ତେ।
ଆରେ, କଲେ ତମେ ଖାଇବ, ତମେ ନ କଲେ ନ ଖାଇବ, ନହେଲେ ମୁଁ କଣ ଖାଉଛି?
ତମେ ଖାଇବନି ଉପାସ?
ମତେ ଯାହା ଦେଲେ ତମେ ଖାଇବା ଖାଇବ।
ଆଉ ପୁରୀ ଡାଲମା ଖାଇବ? ହାଁ?
ହାଁ?
ପୁରୀ ଡାଲମା ଖାଇବ?
ନା, ବୋଉ ବିଗିଡ଼ିବ।
ବୋଉ କାଇଁ ବିଗିଡ଼ିବ? ପୁରୀ ଡାଲମା କହୁଛନ୍ତି ଖାଇବେ।
ସେ ସବୁ ଜିନିଷ ଝୁନି ତତେ କଣ କହୁଛି ଶୁଣୁ, ତତେ ଯୋଉଟା କହୁଛି ମୁଁ ଯୋଉଟା ପାରିବି।
ତମେ ଖାଲି ଶୁଣ ସେ କଣଟା କହୁଛି। ରବି ଦିଟା ଉଷୁମେଇବ।
ହଁ, ଦଉନାହାନ୍ତି, ଏପଟେ ଅଛି ବା ଯୋଉ ଚାଉଳ କଣ ଗ୍ୟାସ୍ ବା।
ଛାଚୁଡ଼ି ତେଲୁଗୁଣି, ତେଲୁଗୁଣି ମାଡ଼ିବ ମାଡ଼ିବ।
ଉଠ, ମୁଁ ଗଞ୍ଜି ପିନ୍ଧି ଦେଇଥିଲା, କିଏ ନେଲା ତ?
କଢ଼େଇ ନଉନୁ ଖରିକା।
ଖରିକା ସିଆଡ଼େ ଅଛି।
ଚାଉଳ ଦେଇଦେବୁ। ତୁ ଚାଇଲୁ ସେ ପୁରୀଟା କାହିଁ ସେମିତି ଜରେ ପୁରେଇ ଥୋଇ ରବି ଟା ସେ ତାପରେ ପାଣିଟା ତା ସେ ଯୋଉ ବଡ ଚାପା ଥିଲା ଡାଲମାରେ ପୁରେଇଛି ନୁହଁ।
ହଁ, ପଡେଇବା ଚୁନା ହବ ତା ଦେହରେ, ସେଇଥିରେ ବଟା ହବ।
ଏଠି ରଖିକିରି ମୁଁ ସେଠି କହୁଛି।
ଯେତେ ଥର ଖରକା ହବନି ଆଉ ହେଲା, ପୁଣି ତ ପହଁରା ଚଉରା ପରେ ହାତ କଣ ବଡ ଖରକା କଥା ବୋଲା ମାଗୁଛି।
ସେ ଥାଉ ଥାଉ ଥାଉ।
ତମେ କାହିଁ ଖରିକିବ?
ସବୁ କଥା ଘର ଝାଡୁ ଫାଡୁ ସବୁଆଡେ ପୁଣି।
ତମେ କରୁନା।
ଏତେ ଆଡୁ ବାହାର କରୁଛୁ।
ଚଉରାରେ କାଇଁ ମାରୁଛ?
ତମେ ଦାନ୍ତ ବସେଇଲଣି?
ହଁ।
ତମେ ଚାଲ ଖାଇବା, କାହିଁ ସେମିତି
ମୁଁ ଖାଇଲି ନା।
ଏ ଚାଉଳ ସବୁ ରହିଲା ତୁ କଣଟା କହେ ରବି ଉଷୁମାଇ ଦେବୁ ପୁରୀ।
ଦେଲା, ମୁଁ ଖାଇଲି ନା। ଦେଲା, ମୁଁ ଖାଇଲି ନା। ଦେଖ କଥା ଶୁଣ।
ପ୍ରକୃତ କଥା ହେଲା, ବାପା ଯାଇକି ଦାଣ୍ଡରେ ଖରୁକୁଛନ୍ତି, ଚଉଁରା ଦେହରେ ପହଁରା ମାରୁଛନ୍ତି। ବୋଉ ଯେତେ ଜୋର ପାଟି କରୁଛି ରାଗିକିରି, ବାପା ସେତେ ଜୋର ହସୁଛନ୍ତି। ସେ ଯେତେ ଜୋର ବିଗିଡ଼ିବ, ବାପା ସେତେ ଜୋର ହସିବେ।
ରୋଷେଇ ପାଇଲଣି, ଏତେ ଜଲ୍ଦି ହଉଛ କଣ?
ବୋଉ ଆରଥର ଆଣିଥିଲେ ବାପାଙ୍କ ବେଳକୁ, ଆମେ ଇତିର ମୋର ସିଝେଇ ଥୋଇଥିଲୁ, 4 ଦିନ ଖାଇଲୁ।
ସେ ତ ଚାହିଁଛି ଝାଡୁକୁ ଆସି।
ତ ଦିନରେ ତ ଯେତେକ କାମ ଥିଲା ସବୁ ସରିଲା ପରେ ରାତିରେ ଏବେ ତ ବର୍ତ୍ତମାନ ଟାଇମ୍ 8ଟା 7:30 ବୋଧେ ହେଇଛି। ସବୁ ପିଇସି ମାନେ ବି ପଳାଇ ଆସିଥିଲେ, ଏଠି ବସିକିରି ଗପୁଥିଲେ। ଆଉ ବଡ଼ ପିଇସି ଯିଏ ସବୁଠାରୁ ପିଙ୍କ କଲର୍ ଚାଦର ଯିଏ ବଡ଼ ପିଇସି, ଆଉ ତାଙ୍କ ସାଙ୍ଗରେ ସବୁ ପିଇସି ମାନେ ଲାଗିକିରି ମଜା କରୁଛନ୍ତି। ତାଙ୍କ କଥା ଶୁଣିକିରି ହିଁ ସବୁ ପିଇସି ମାନେ ହସୁଛନ୍ତି ଯେ। କିନ୍ତୁ ଏଠି ବସିକି ଯେତିକି ମଜାମସ୍ତି କରୁଛନ୍ତି, ତା ପୂର୍ବରୁ ପ୍ରଥମେ ଆସିକିରି ବହେ କାନ୍ଦିଲେ। ଯେଉଁ ଭଳିଆ କାନ୍ଦ କାନ୍ଦିଲେ, ମାନେ ସେଠି ଯିଏ ବି ସେ କାନ୍ଦ ଶୁଣିବ, ମାନେ ସେ ନ କାନ୍ଦିବା, ମାନେ ନ କାନ୍ଦିବାକୁ ବି କାନ୍ଦି ପକେଇବେ। ମାନେ ଏମିତି ସେ କାନ୍ଦ ସିନ୍ ସେ ପୁରା ଇଏ କରିଦେଇଥିଲେ। ତାପରେ ଏବେ ମାନେ ଦେଖିପାରୁଥିବେ ମାନେ କେଉଁ ଭଳିଆ ବସିକିରି କେଉଁ ରେଟ୍ରେ ସବୁ ଚାଲିଛି।
ଇଏ ଭଲ କଥା କହିବ। ଏଇଟା କହିଲୁ।
ଫୋନ ଥରେ ନବ ସେଇଭଳିଆ ଦେଇ।
ଏ ବଡ଼ ନଛାଟା।
କପି।
ଆଉ ତୋ ଦେହ ପା ଭଲ ଅଛି?
ମୋ ନାକ ଦେହରେ ଲଗେଇ ଦଉଛୁ, ସେ ତ ଏମିତି ଇଆଡ଼େ ଭାତ କର, ତୁ ମୁହଁ କାଇଁ ଆଉଛୁ?
ହଉ, ହସୁଚନ୍ତି, ମୋ କଥା ମନକୁ ଯାଉନି, ମୋବାଇଲ ଧରି ଆସୁନି ମତେ।
ଫୋନରେ ବା।
ନାକ ଦେହରେ ମୋବାଇଲ, ତା ନାକ ମୋବାଇଲ।
ନାକ ମାତ୍ରା।
କିଛି କଣ କହୁନି।
ସାନ ବା।
ମୁଁ ଯୋଉଟା ଉପର କରିଛି ସମସ୍ତଙ୍କୁ କଟେଇ କାଟେଇକି।
ଏଟା କୁଲୁ କୁଲୁଆ।
ନା, ଛାଡ଼ିବିନି ବା।
ତୁ ତ ତା ନାଁ ଜାଣିଛୁ, ମୁଁ ତ ତା ନାଁ ଜାଣିନି।
କଣ କହୁଛି? ମୁଁ ତ ତା ନାଁ ଜାଣିନି, ମୁଁ କଣ କଥା କହିବି? ତୁ ଡାକିକିରି କଥା କହୁଛୁ।
ସେ ଶାନ୍ତି ମାଉସୀ କହୁଛି ତୁ ତ ତା ନାଁ ଜାଣିନୁ।
ହେଲେ ସେ ଶୋଇ
ନା ନା ନା।
ଜାଣିନୁ, ତାକୁ କଣ କଥା କହିବି?
କଣ କିରେ, ଲାଇଟ୍ ପକଉଛୁ, ମୋ ଫୋନ ଫୁଟିଯିବ।
ଯାଇଥିଲା ଥରେ ଆମ
କଣ କି ଏଇ ଶୋଇପଇଲା ସାଙ୍ଗେ ସାଙ୍ଗେ।
ହଁ ବା।
କୋଉଦିନ ଆସିବ ହେଲେ ଗାଁକୁ?
ତା ଉପରେ ନା କଟା।
ଦେଇକି ଦଉନୁ ଫୋନ, ଧରିବ ଭଲ ମଜାରେ।
ସେଇ ସେଇଠୁ ଠିଆ ହେଇକି ଟାଣି ଆଣ। ସେଇଠୁ କଣ ଟାଣି ଆଣ।
ମତେ ବା ତମ ଜୋଇଁ
ଗାଁକୁ କେବେ ଆଉଛୁ?
ଆଉ ସିଏ
ଗାଁକୁ।
ସେଇ କନ୍ଥା ତା ତଳେ ଗୋଟେ ବେଡସିଟ୍ ଅଛି।
ଦାଦା ପୁଅ। ତମ ପୁଅ ନା
ଅଣସଦିଆରୁ କମ୍ବଳ ଆଣିକି ଆସିବ।
ଏଇଟା ଭଲ ଉଷୁମୁ, ପତଲା ହେଲେ ବି ପୁରା ଉଲର।
ସିଏ ତ ଜନ୍ମ ହେଲା ଆମେ
ବଜାରରୁ ଆସିଲା ପରେ ଯୋଉ ଖୁସି।
ପୁଅ ବୋଲେ କଣ ସେ ବାସି କାମ କରୁଛି ବା
ବାସି କାମ ହଉଛି।
ଆମର ବାସି କାମ, ଉଠିଲେ ଚା ପିଇବୁ,
ସିଏ ତାର ଉଠିବ, ଖରିକିବ, ଫୁଲ ତୋଳିବ, ଜାଣିଲୁ? ପୁରା ଏମୁଣ୍ଡୁ ସେମୁଣ୍ଡ ଖରିକି ଯିବ।
ଗଲା ଦେଇ ଗଡ଼ି ଗଲାଣି ହସି ହସିକିରି ତା କଥା ଶୁଣିକିରି।
ଆଉ ଅନୁ କରେ, ଅନୁ ଗୋଡ଼ ଟିକେ ଖରାପ ତ, ଦର୍ଦ ସବୁବେଳେ ତୋ ଗୋଡ଼ ଭଲ।
ହଁ ବା।
ଆଉ କିଛି କହିବିନି, ସେ କ୍ୟାସେଟ କରୁଛି।
ଆଲୋ, କ୍ୟାସେଟ କଣ ହଉଛି?
ମତେ ସିନା କହିଲେ, ମୁଁ ଫୋନ
ଏଇ ସେଇ ଏଇ ଖେଞ୍ଚି ହେଇଯାଇଥାନ୍ତା ସୁଗା ଦେଇ ମୁହଁରେ।
ନମ୍ବର ନାହିଁ ଦିନେ। ସୁଗା
ଫୋନ ନମ୍ବର ନଥିଲେ ମୋର ଯଦି କଣ ତୋ ଦରକାର ପଡ଼ିବ, ମୁଁ କାହା କତିରୁ ଘିନି?
ଡାମି ଦେ, ତୁ ତ ହେଲେ ଆଡ଼େ ସାଡ଼େ ଅନଉଛୁ, ସିଏ ଜମା ଜମା ଅନଉନି, ଖାଲି ତତେ ଅନେଇ ରହିଛି।
କହିଲା ବାପା।
Father is coming.
ଆଉ ମାଂସ ଖାଇବାକୁ ମୁଁ କହିଲି, ବାପା ଝିଅ ବୋଧେ ଭଲ।
Sister are talking.
ମାଂସ ଖାଇବି, ମାଂସ ଖାଇବି, ମାଂସ ଖାଇବି। ଆଉ ବାପା ତ ଖାଉଛି, ସଙ୍ଗୀତ
ଖାଲି ଜୟ ଦେଇ ରହିଗଲା ମିସ୍।
ମୁଁ କଣ ଜାଣିଛି ସେମିତି ହେଇଗଲାଣି। ସତ ତ 2 ଦିନ ହେଲାଣି କହିଛି ଭଲ, ସେଠୁ ତାପରେ ଦେଖିଲା ବେଳକୁ
ତା ମଠରେ।
ମଠ
ମଠ କୋଉଠି ଜାଣିନି।